ଆମେ ଡିସ୍କସ୍ କରିବା ପିଲାମାନେ, କ'ଣ କ'ଣ ତୁମମାନଙ୍କର ହିଷ୍ଟ୍ରି ଜୋଗ୍ରାଫିର କ୍ୱେଶ୍ଚନ୍ କେମିତିକା ଆସିବ ବା ହିଷ୍ଟ୍ରି ଜୋଗ୍ରାଫିର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ପିଲାମାନେ, ତୁମମାନଙ୍କର ନିଶ୍ଚିତ ଭାବରେ GSE ଅର୍ଥାତ୍ ସାଇନ୍ସ ଏକ୍ଜାମ୍ ବହୁତ ଭଲ ହେଇଥିବ, କାରଣ ଆମ ଗ୍ରୁପ୍ରେ ଯାହା ଯାହା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସିଥିଲା ଏବଂ ୟୁଟ୍ୟୁବ୍ରେ ଯାହା ଯାହା ଦିଆହେଇଥିଲା, ତୁମେ ସେଇ କ୍ୱେଶ୍ଚନ୍ ହିଁ ପଡ଼ିଛି। ଏବଂ ତା ସହିତ କହି ରଖେ ପିଲାମାନେ, ତୁମେମାନଙ୍କର ଯଦି ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇନ, ଯୋଏନ୍ ହେଇଯାଅ, କାରଣ ସେଇଠି ସବୁ PDF ଏବଂ ଫଟୋ ଛଡ଼ାଯାଇଥିଲା ସବୁ ପ୍ରକାରର କ୍ୱେଶ୍ଚନ୍ର ଇମ୍ପୋର୍ଟାଣ୍ଟ ହେଲା। ତ ତୁମେମାନେ ସେଠି ଯୋଏନ୍ ହୋଇକି ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପାଇପାରିବ, ପିଲାମାନଙ୍କ ସହିତ ଡିସ୍କସ୍ କରିପାରିବ। ଯେମିତି ବହୁତ ପିଲା ସେଠି ଯୋଏନ୍ ହେଇ ଅଛନ୍ତି। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଦେନ୍ ତାପରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଦେନ୍ ତାପରେ ଲିଙ୍କରେ କ୍ଲିକ୍ କରିକି ଯୋଏନ୍ ହେବ। ବୁଝିପାରିଲେ ପିଲାମାନେ? ତ ଦେଖିବା ପିଲାମାନେ, ଟର୍ମ 2ରେ ତୁମମାନଙ୍କର SSC ଅର୍ଥାତ୍ ହିଷ୍ଟ୍ରି ଏବଂ ଜୋଗ୍ରାଫିର କ'ଣ କ'ଣ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଆସିବ। ଦେନ୍ ଆମେ ଦେଖିବା କ'ଣ ନା କିଭଳି ଭାବରେ ପ୍ୟାଟର୍ନ ବା କେଉଁ କେଉଁ ପ୍ୟାଟର୍ନ ମାନଙ୍କର ଏକ୍ଜାମ୍ରେ କେମିତିକା କ୍ୱେଶ୍ଚନ୍ ଆସିବ, କେଉଁ ପ୍ୟାଟର୍ନରେ। ତ ପ୍ରଥମେ ଦେଖ ପିଲାମାନେ, ହିଷ୍ଟ୍ରିର ତୁମମାନଙ୍କର କ'ଣ ପଡ଼ିବ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଆଉ ରାଜନୀତି ବିଜ୍ଞାନରେ କ'ଣ ପଡ଼ିବ ନା ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ। ଏଇ ଦୁଇଟା ତୁମମାନଙ୍କର ଇତିହାସ, ରାଜନୀତି ବିଜ୍ଞାନ। ତାପରେ ଆମେ ଯିବା ଯଦି ଭୂଗୋଳ ଅର୍ଥନୀତିକୁ, ତେବେ ଭୂଗୋଳରେ ପିଲାମାନେ ତୁମମାନଙ୍କୁ ପଡ଼ିବ କୃଷି ଆଉ ବିନିର୍ମାଣ ଉଦ୍ୟୋଗ, ଆଉ ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବ୍ୟବସ୍ଥା, ତୃତୀୟ ଚତୁର୍ଥ ପାଠ ଆଉ ଉଦ୍ୟୋଗ ବିକାଶ। ଏତିକି ତୁମମାନଙ୍କର ପଡ଼ିବ, ବୁଝିପାରିଲ ନା? ତାପରେ ଏଇଟା ତ FA 3 ଗଲା। ତେବେ FA 3 ଏବଂ FA 4କୁ ନେଇକି ଆସେ 2। ତେବେ FA 4ରେ କ'ଣ ଇତିହାସରେ ପଡ଼ିବ ଦେଖ ନା ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ, ଆଉ ରାଜନୀତି ବିଜ୍ଞାନରେ ପଡ଼ିବ ଭାରତର ବୈଦେଶିକ ନୀତି। ଭୂଗୋଳର କ'ଣ ପଡ଼ିବ? ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଆଉ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏତିକି ପିଲାମାନେ ତୁମମାନଙ୍କର ଚାପ୍ଟର ଆସିବ। ସେତିକି କ୍ଲିଅର ତ? ତୁମେମାନେ ନିଶ୍ଚିତ ଭାବରେ ଏଇ ଚାପ୍ଟରକୁ ପଢ଼ି ଦେଇଥିବ। ସୋ ତାପରେ ଦେଖିବା କ'ଣ କ'ଣ କିଭଳି ଭାବରେ ତୁମମାନଙ୍କର କେଉଁ କେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଚାଲ ଦେଖିବା କେମିତିକା ଆସିବ ତୁମମାନଙ୍କର ପ୍ୟାଟର୍ନ ୱାଇଜ୍ କ୍ୱେଶ୍ଚନ୍। ତ ଦେଖ ପିଲାମାନେ, ଏଇଟା ତୁମମାନଙ୍କର pattern of question with distribution of mark। ତ ତୁମମାନେ ଦେଖିଦିଅ, ଫୁଲ୍ ମାର୍କ 2 ଘଣ୍ଟା 80 ତୁମମାନଙ୍କର। ତ ଆମେ ଦେଖିବା, ବୁଝିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଯେଭଳି ମୁଁ ସାଇନ୍ସରେ କହିଥିଲି, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ସୋ ଦେଖ ପିଲାମାନେ, ପ୍ରଥମେ ତୁମମାନଙ୍କର କେମିତିକା କ୍ୱେଶ୍ଚନ୍ ଆସିବ ନା ଫାର୍ଷ୍ଟ ତୁମମାନଙ୍କର ଦେଖ, ଟୋଟାଲ୍ ଆସିବ 80 ମାର୍କର। 80 ମାର୍କର ଯେହେତୁ ଦୁଇଟା ସବଜେକ୍ଟ ଆସୁଛି, ତ ହିଷ୍ଟ୍ରିରେ ଆସିବ 40 ମାର୍କିଆ କ୍ୱେଶ୍ଚନ୍, 40 ମାର୍କର, ଜୋଗ୍ରାଫିର ବି 40 ମାର୍କର ଆସିବ। ଏବେ 40କୁ ଭାଗ କରିବା। କେମିତିକା ଭାଗ କରିବା ନା 80ରେ ତୁମମାନଙ୍କର ଲଙ୍ଗ୍ କେତେ ଚାଲିଯିବ? 30 ଚାଲିଯିବ। ସର୍ଟ ପୁଣି କେତେ ନା 50। ତା ଭିତରେ 30 ମାର୍କର ଯେହେତୁ ଦୁଇଟା ସବଜେକ୍ଟ, 30 ମାର୍କର ଟୋଟାଲ୍ ଲଙ୍ଗ୍ କ୍ୱେଶ୍ଚନ୍, ତ 15 ମାର୍କର ଲଙ୍ଗ୍ ଆସିବ ହିଷ୍ଟ୍ରିରୁ ଆଉ 15 ମାର୍କର ଲଙ୍ଗ୍ ଆସିବ ଜୋଗ୍ରାଫିରୁ। ଏତିକି କ୍ଲିଅର୍? ପୁଣି 50 ମାର୍କର ତୁମମାନଙ୍କର ଯେଉଁ ଆସିବ, 25 ମାର୍କର MCQ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ ହିଷ୍ଟ୍ରିରୁ, ପୁଣି 25 ମାର୍କ ଆସିବ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଜୋଗ୍ରାଫିରୁ। ଏତିକି କ୍ଲିଅର୍ ପିଲାମାନେ, କେଉଁ ଟାଇପ୍ର ପଡ଼ିବ? ଏବେ ଦେଖିବା କେମିତିକା ମାର୍କ ୱାଇଜ୍ ପଡ଼ିବ। ପ୍ରଥମେ ଦେଖ ପିଲାମାନେ, ପ୍ରଥମେ ତୁମେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ କଥା ଯଦି ଦେଖିବା, ଅବଜେକ୍ଟିଭ୍ ପେପର୍ ତୁମମାନଙ୍କର 25, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ MCQ ଗୋଟେ ମାର୍କର, ସବୁ 25 ମାର୍କ। ସରିଗଲା MCQ କଥା। ତେବେ ତାପରେ ଆମେ ଯଦି ଦେଖିବା ସବଜେକ୍ଟିଭ୍ ପେପର୍ ହିଷ୍ଟ୍ରି, ତ ଦେଖ, ହିଷ୍ଟ୍ରିରେ ତୁମମାନଙ୍କର 15 ମାର୍କର ଆସିବ, ଅର୍ଥାତ୍ 10 ମାର୍କ ଆସିବ ହିଷ୍ଟ୍ରିରୁ, ତୁମମାନଙ୍କର ସିଭିକ୍ସରୁ ଆସିବ 50 ମାର୍କ, ସରି, 5 ମାର୍କର। ଅର୍ଥାତ୍ ହିଷ୍ଟ୍ରିରୁ ତୁମମାନଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ 10 ମାର୍କ, ସିଭିକ୍ସରୁ ଅର୍ଥାତ୍ ତୁମମାନଙ୍କର ରାଜନୀତି ବିଜ୍ଞାନରୁ ପଡ଼ିବ 5 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍। ତାହେଲେ ତୁମମାନଙ୍କର 10 5 କେତେ ହେଇଗଲା? 15। ଏବେ ଦେଖ ପିଲାମାନେ, ହିଷ୍ଟ୍ରିରେ ତୁମମାନଙ୍କର two subjective type of question ଆସିବ। କେମିତିକା? କ୍ୱେଶ୍ଚନ୍ ନମ୍ବର 1ରେ alternative question will be have three bits। ତୁମମାନଙ୍କର ତିନିଟା ବିଟ୍ସ ଥିବ, first I bit, two I bit ଆଉ ଥ୍ରୀ I beet, ଏଭଳିଆ ଥିବ। First question carrying 4, 2 and 2 mark। First ବିଟ୍ରେ ତୁମମାନଙ୍କର 4 ମାର୍କର ଅର୍ ବାଲା ଦୁଇଟା କ୍ୱେଶ୍ଚନ୍ ଆସିବ। ତୁମେ ଯେଇଟା କରିବ, ଭଲ କି କରିବ, 4 ମାର୍କ ମିଳିଯିବ। ସେକେଣ୍ଡ ବିଟ୍ରେ 2 ମାର୍କିଆ ତୁମମାନଙ୍କର ଦୁଇଟା ଅର୍ ବାଲା କ୍ୱେଶ୍ଚନ୍ ଆସିବ, ଗୋଟେ କରିବ 2 ମାର୍କ ମିଳିଯିବ। ଥାର୍ଡ଼ କ୍ୱେଶ୍ଚନ୍ 2 ମାର୍କିଆ ଅର୍ ବାଲା କ୍ୱେଶ୍ଚନ୍ ଆସିବ, ଗୋଟେ କରିବ କେତେ ମିଳିବ? 2 ମାର୍କ ମିଳିଯିବ। ତ ଇଏ କେତେ ହେଇଗଲା? 8 ମାର୍କ ହେଇଗଲା। ତାପରେ ଦେଖିବା ତୁମମାନଙ୍କର ନେକ୍ସଟ ବିଟ୍ରେ ଆସିବ କ୍ୱେଶ୍ଚନ୍ ନମ୍ବର 2ରେ କେମିତିକା ଆସିବ। 2 9ରେ ତୁମମାନଙ୍କର ଥ୍ରୀ ବିଟ୍ ବି ଥିବ, I bit, two I bit, three I bit।
ସେଥିରେ କ'ଣ ଆସିବ ନା 3 2 2 mark। First ଦୁଇଟା କ୍ୱେଶ୍ଚନ୍ ଆସିବ ଅର୍ ବାଲା ତୁମମାନଙ୍କର, ସେଇଟା 3 ମାର୍କିଆ, ଗୋଟେ ଲେଖିବ 3 ମାର୍କ। ଏଇଟା I think political ସାଇନ୍ସରେ ଆସିବ। 2 ମାର୍କିଆ ଆସିବ ଗୋଟେ ହିଷ୍ଟ୍ରିରୁ, ସିଏ ତୁମମାନଙ୍କର ଅର୍ ବାଲା ତୁମେ କରିବ 2 ମାର୍କ ମିଳିବ। ଆଉ ଗୋଟେ ପଲିଟିକାଲ୍ ସାଇନ୍ସରେ 2 ମାର୍କିଆ ଅର୍ ବାଲା ଆସିବ, କରିବ 2 ମାର୍କ ମିଳିବ। ବୁଝିପାରିଲ? ତ ଏଇଟା ଥିଲା ହିଷ୍ଟ୍ରିର। ଜୋଗ୍ରାଫିର ବି ସେମ୍, କୌଣସି ବି ଚେଞ୍ଜେସ୍ ନାହିଁ। ଦେଖ, ଜୋଗ୍ରାଫିର ତୁମମାନଙ୍କର କେଉଁ ଟାଇପ୍ର ପଡ଼ିବ, କେଉଁଠି ଗଲା? ଦେଖ, ଜୋଗ୍ରାଫିର ବି ତୁମମାନଙ୍କର ଜୋଗ୍ରାଫିର 10 ମାର୍କର ତୁମମାନଙ୍କର କ'ଣ ପଡ଼ିବ ନା ଜୋଗ୍ରାଫିରୁ ଆସିବ ଆଉ ଇକୋନୋମିକ୍ସରୁ ଆସିବ 5 ମାର୍କ, ଅର୍ଥାତ୍ 10 ମାର୍କ ଆସିଯିବ ତୁମମାନଙ୍କର ଭୂଗୋଳରୁ ଆଉ 5 ମାର୍କ ତୁମମାନଙ୍କର ଅର୍ଥନୀତିରୁ। କେଉଁଠୁ? ଅର୍ଥନୀତିରୁ। ତ ଟୋଟାଲ୍ ତୁମମାନଙ୍କର ହେଇଗଲା କେତେ ମାର୍କ? 15 ମାର୍କ ହେଇଗଲା। 15 ମାର୍କର ଟୋଟାଲ୍ କ୍ୱେଶ୍ଚନ୍ ଆସିଗଲା। ତେବେ ଦେଖ, ଟୁ ସବଜେକ୍ଟିଭ୍ ଟାଇପ୍ର ଠିକ୍ ସେଇଭଳିଆ ତୁମମାନଙ୍କର ଦୁଇଟା ଯେଭଳିଆ ବୁଝେଇଲି ହିଷ୍ଟ୍ରିର, ମୁଁ ଖାଲି ଏବେ ପଢ଼ିଯାଉଛି। 1 ନମ୍ବରରେ ତୁମମାନଙ୍କର ତିନିଟା ବିଟ୍ ଥିବ, 4 2 2 ମାର୍କର, 4 2 2 ମାର୍କର। 2 ନମ୍ବରରେ ତୁମମାନଙ୍କର ବି ସେଇଭଳିଆ ତିନିଟା ବିଟ୍ ଥିବ, 3 2 2 ମାର୍କର। ବୁଝିପାରିଲ ପିଲାମାନେ? ଏତିକି ହିଁ ତୁମମାନଙ୍କର, ଆଉ କିଛି ବି ନାହିଁ। ବୁଝିପାରିଲ? ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ପେପର୍ ନେଇକି ଆସିବୁ। ବହୁତ ସିଲେକ୍ଟ ପିଲାମାନେ, 99% ଚାନ୍ସ ଅଛି ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖ ପିଲାମାନେ, ସବସ୍କ୍ରାଇବ୍ କରି ରଖ, ପାଇଯିବ ଆରାମସେ। କ୍ୱେଶ୍ଚନ୍ ତୁମମାନଙ୍କ ଆସିଲେ ନୋଟିଫିକେସନ୍ ଅନ୍ ରଖିବ, ନୋଟିଫିକେସନ୍ ବା ମେସେଜ୍ ତୁମମାନଙ୍କୁ ପଳାଇବ। ଠିକ୍ ଅଛି? ଏବଂ ତାପରେ ପିଲାମାନେ, ତୁମେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇନ, ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ଲିଙ୍କରେ କ୍ଲିକ୍ କରି ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାପରେ ତୁମେମାନେ ଆମ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବ। ତ ଏତିକି ଥିଲା ପିଲାମାନେ ଆମର ଆଜିର ଭିଡ଼ିଓ। ସୋ ନେକ୍ସଟ ଭିଡ଼ିଓରେ ଆସିବା। Till then, take care and bye. Thank you.